ଜାଣିଥିବେ, ଗୋଟେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟ୍ ଗୋଟେ ଥାଏ ଆମର ରେଗୁଲେସନ୍, ସେଇଟା 2024ରେ ରିଭିଜନ୍ ହେଇଥିଲା, କିନ୍ତୁ ତାର ଏଫେକ୍ଟିଭ୍ ଡେଟ୍ ଥିଲା 2025 June first phase, second phase November। ଏଇଟା ସ୍ପେସିଫିକଲି ଏୟାରଲାଇନ୍ ମାନେ ରିକ୍ୱେଷ୍ଟ କରିଥିଲେ 2024କୁ ଯେ ଆମେ ଇମିଡ଼ିଏଟଲି ଆର ରେକମେଣ୍ଡେସନକୁ ଲାଗୁ କରିପାରିବୁନି, ତ ଆମକୁ ପାଖାପାଖି ବର୍ଷେ ଦିଆଯାଉ। ସୋ ଯେ ଆମେ ଇଣ୍ଡିଗୋକୁ ଏଇଟା ଗୋଟେ ସଡନ୍ କ୍ରାଇସିସ୍ ଆସିଲା ଏଇଟା ନୁହଁ, କି କେଉଁ ବି ଏଭିଏସନ୍ ବଡ଼ିକୁ ଏଇଟା ସଡନ୍ କ୍ରାଇସିସ୍ ଆସିଛି ନୁହଁ। ମେଜର ଚେଞ୍ଜେସ୍ ସେଥିରେ ଆସିଛି ପାଇଲଟ ଫଟିଗ୍ର। ମୁଁ ନିଜେ ପାଇଲଟ, ପାଖାପାଖି 20 ବର୍ଷର ମୁଁ ଏୟାର ଇଣ୍ଡିଆ ପାଇଲଟ, ତ ମୁଁ ଜାଣିଛି ଯେ ଆମର ଯେଉଁ ନିୟମ ଗୁଡ଼ା ଥିଲା ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ମେଲ୍ ଖାଉନଥିଲା। You are not international ଷ୍ଟାଣ୍ଡାର୍ଡ଼ର ଆମକୁ ଯେଉଁ ପାଇଲଟ ରେଷ୍ଟ ପିରିୟଡ଼ ଗୁଡ଼ା ମିଳୁଥିଲା କି ଅପରେସନ୍ସ ଯାହା ବି ହୁଏ ରାତିରେ, ନମ୍ବର ଅଫ୍ ଲ୍ୟାଣ୍ଡିଙ୍ଗସର ରେଷ୍ଟ୍ରିକ୍ସନ୍, ମାନେ ଏଇଟା ସେଫ୍ଟି ଦୃଷ୍ଟିରୁ, ଆପଣମାନଙ୍କ ସମସ୍ତ ପ୍ୟାସେଞ୍ଜର୍ସ, ସବୁ ଦେଶବାସୀ ସମସ୍ତଙ୍କର ସେଫ୍ଟି ଦୃଷ୍ଟିରୁ ମିନିମମ୍ ଷ୍ଟାଣ୍ଡାର୍ଡ଼ ରେଷ୍ଟ ପିରିୟଡ଼ ଆଉ ଯେଉଁ ରେଗୁଲେସନ୍ ଥିବା କଥା ଆମେ ଷ୍ଟାଣ୍ଡାର୍ଡ଼ ମିଟ୍ କରୁନଥିଲୁ। ତ ତାକୁ ମିଟ୍ କରିବା ପାଇଁକି ଚେଷ୍ଟା କରାଗଲା ଆଉ ବର୍ଷେ ବି ଟାଇମ୍ ଦିଆଯାଇଛି। ତ ଇଣ୍ଡିଗୋ ଯିଏ ନିଜକୁ one of the most efficient and most କ'ଣ ଅନ୍ ଟାଇମ୍ ପରଫର୍ମର ଯିଏ ନିଜକୁ କୁହେ, 60% of the passengers ମାନେ ଆମ ଦେଶର ଇଣ୍ଡିଗୋରେ ଟ୍ରାଭେଲ୍ କରନ୍ତି, ତାଙ୍କୁ ବର୍ଷେ ଭିତରେ ସେ ପ୍ରିପେୟାର କରିପାରିଲେନି ଆଜି ଭଳିଆ ଦିନ। ତାଙ୍କର ସ୍କେଡ୍ୟୁଲ୍, ବିଜନେସ୍ ପର୍ପସ୍, ତାଙ୍କ ବିଜନେସଟା ଅଧିକା ମାଇଣ୍ଡେଡ଼ ରହିଲା କି ନା କି ବ୍ୟକ୍ତି ବିଶେଷକର। 2-3 ଦିନ ହେବ, ଯେହେତୁ ଓଡ଼ିଶାବାସୀ ଜାଣିଛନ୍ତି ଯେ ମନ୍ମଥ ଗୋଟେ ସିନିୟର କମାଣ୍ଡରଟେ, ସିନିୟର, ତାଠୁ କିଛି ସଜେସନ୍ ନେଇଯିବା। ବିଭିନ୍ନ ପ୍ୟାସେଞ୍ଜର୍ସ ବହୁତ ଜାଗାରେ ଅଟକିଛନ୍ତି, ବିଭିନ୍ନ ଫରେନ୍ ଯିବା ବ୍ୟକ୍ତିମାନେ ଅଟକିକି ଅଛନ୍ତି। ବିଭିନ୍ନ ଡିସେମ୍ବର ଆସିଲା ମାନେ ଏଇଟା ଗୋଟେ ହଲିଡେ ସିଜନ୍, ଭେକେସନ୍ ସିଜନ୍ ଆରମ୍ଭ ହେଇଗଲା ଅଲ୍ ଓଭର ୱାର୍ଲଡରେ, ଖାଲି ଇଣ୍ଡିଆ ନୁହଁ, ସବୁ ୱାର୍ଲଡରେ। ତ ଏଇଟା ସବୁ ହାଇ ପିକ୍ ସମୟ, ପିକ୍ ସମୟରେ ଏଇଟା ଗୋଟେ କ୍ରାଇସିସ୍। ତ ଯେଉଁ ହନ୍ତସନ୍ତ ହେଉଛନ୍ତି କି ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ କମ୍ପେନସେସନ୍ ମିଳିବା କଥା, କାହିଁକିନା କେଉଁ ବି କମ୍ପେନସେସନ୍ କେବେ ଆପଣଙ୍କର ଫ୍ୟାମିଲି ଟାଇମ୍ କି ଆପଣଙ୍କର ଚାକିରିରେ ଜଏନିଂ କି ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟକୁ ଆପଣ କେବେ ବି ଭରିପାରିବନି। ତ ଭେରି ଭେରି ମାନେ ଗୋଟେ ଅନପ୍ରଫେସନାଲ ୱେରେ ୟାକୁ ଡିଲ୍ କରାଯାଇଛି। ଡିଲ୍ ଖାଲି ଏୟାରଲାଇନ୍ ଉପରେ ନୁହଁ, କାହିଁକିନା ଇଣ୍ଟରନାଲି ମୁଁ ଜାଣିଛି ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ଥାନ୍ତି, ତା ଉପରକୁ ଆହୁରି ବଡ଼ ବଡ଼ ଇନ୍ସପେକ୍ଟର୍ସ ଥାନ୍ତି, ସବୁ Director General of Civil Aviation ଅଛନ୍ତି। ତାଙ୍କ କାମ କ'ଣ ସେ ଡ୍ୟୁଟିର? ସେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। ତ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି କ'ଣ କରୁଥିଲେ? ଗୋଟେ ବର୍ଷ ଯଦି ପ୍ରିପେୟାର କରିବାକୁ ଦିଆହେଇଛି, ଗୋଟେ ଏୟାରଲାଇନ୍କୁ କଣ୍ଟିନ୍ୟୁଅସଲି ମନିଟର କରାଯାଏ, safety related, staff related, number of staff, number of passengers, service କେମିତି, ଯଦି ଡିଲେ ହେଲା ତାଙ୍କୁ ଠିକ୍ କମ୍ପନସେସନ୍ ମିଳିଲା ନା ନାହିଁ ଟାଇମ୍ରେ, ସବୁ କମ୍ପ୍ଲେନ୍ସକୁ କଲେକ୍ଟ କରିବା ଇନ୍ସପେକ୍ଟର୍ସଙ୍କ କାମ ଏହା। ଜାହାଜ ଠିକ୍ ଅଛି ନା ନାହିଁ, ଇଞ୍ଜିନିୟର୍ସ ଇକ୍ୱିପ୍ଡ ଅଛନ୍ତି, କରେକ୍ଟ ରିକରେଣ୍ଟ ଟ୍ରେନିଂ ହେଉଛି ନା ନାହିଁ, ରିଫ୍ରେଶର ଟ୍ରେନିଂ ହେଉଛି ନା ନାହିଁ, ସେଫ୍ଟି ରେକର୍ଡ କ'ଣ, ସବୁଥିପାଇଁକି everything is monitored to the full stop। ତ ବର୍ଷେ ହେଲାଣି ଯେଉଁ ଟାଇମ୍ ଦିଆଗଲା ଇଣ୍ଡିଗୋକୁ, ତ ବର୍ଷେ ହେଲାଣି ଯେଉଁ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ଟର୍ସ ଅଛନ୍ତି, ଯେଉଁମାନେ ଇଣ୍ଡିଗୋକୁ ମନିଟର କରୁଥିବେ, ତ ସିଏ କ'ଣ ବର୍ଷେ ହେଲାଣି ଜାଣିପାରିଲେନି ଯେ ଇଣ୍ଡିଗୋର ଯେଉଁ ଫ୍ଲାଇଟ୍ ନମ୍ବର ଅଫ୍ ଫ୍ଲାଇଟ୍ସ ଅଛି, ଏ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ସେତେବେଳେ ପାଇଲଟ ସର୍ଟେଜ୍ ପଡ଼ିବେ, କ୍ୟାବିନ୍ କ୍ରୁ ସର୍ଟେଜ୍ ପଡ଼ିବେ? ତ ଏଇଟା ଦାୟିତ୍ୱ କାହାର? ରେଗୁଲେଟରୀ ଅଥରିଟିର, ଯେ ଗୋଟେ ପ୍ରାଇଭେଟ୍ ଏଣ୍ଟିଟିକୁ କୁହ ଯେ ତମେ ବର୍ଷେ ଟାଇମ୍ ନେଇଥିଲ, ପ୍ରିପାରେସନ୍ କାହିଁ ତମର? ଆଉ ତ ଯେବେ ଆସିବ ସିଜନ୍, ପିକ୍ ସିଜନ୍, ଆପଣ ଜାଣିଥାନ୍ତୁ December, January is the most peak season of travel ସାରା ଦୁନିଆରେ। ଖାଲି କାହାର ସ୍କୁଲ ଛୁଟି ନୁହଁ, ୱିଣ୍ଟର ହଲିଡେଜ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି, ପୁରା ବର୍ଷେ ଯାକ ଅପେକ୍ଷା କରିଥାନ୍ତି। ଏଇ ସମୟରେ ଟ୍ରାଭେଲ୍ ହୁଏ, ଏଇ ସମୟରେ ଚାକିରି ଜଏନ୍ କରନ୍ତି, ଏଇ ସମୟରେ କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କଲେଜ ଜଏନିଂ, ୟୁନିଭର୍ସିଟି ଜଏନିଂସ୍ ବି ଥାଏ। ତ କେତେ କ୍ଷତି ହେଉଥିବ ସମସ୍ତଙ୍କର ଆପଣ ଭାବିପାରନ୍ତୁ। ତ କମ୍ପ୍ଲିଟ୍ ଇନ୍ଏଫିସିଏନ୍ସି। ଆମର ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ ଯିଏ ଡାଇରେକ୍ଟଲି ରିପୋର୍ଟ କରୁଛି ସିଭିଲ୍ ଏଭିଏସନ୍ ମିନିଷ୍ଟରକୁ, ମୁଁ କେଉଁ ଦଳୀୟ ହିସାବରେ ନେଉନି, କାହିଁକିନା ମୁଁ ଆଜ୍ ଅ ପ୍ରଫେସନ୍ କହୁଛି, ଆଜ୍ ଅ ପ୍ରଫେସନାଲ ବ୍ୟକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।